କୋରାପୁଟ ସୁଙ୍କି ଘାଟି ରାସ୍ତାରୁ ମାଟି ଅତଡ଼ା ସଫା ହେଲା। 30 ଘଣ୍ଟା ପରେ କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥରେ ସ୍ୱାଭାବିକ ହେଲା ଗାଡ଼ି ମଟର ଚଳାଚଳ। ବାତ୍ୟା ଗୁଲାବ ପ୍ରଭାବରେ ପଟାଙ୍ଗୀରେ ପ୍ରବଳ ବର୍ଷା ପବନ ହୋଇଥିଲା। ପାହାଡ଼ରୁ ମାଟି ଅତଡ଼ା ଧସିଯିବାରୁ ସୁଙ୍କିଠାରେ 26 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବନ୍ଦ ରହିଥିଲା। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ଉପସ୍ଥିତିରେ ମେସିନ୍ ଯୋଗେ ରାସ୍ତାରୁ ଅବରୋଧ ହଟାଯାଇଛି।
ଗୁଲାବ ବାତ୍ୟାରେ ଯେଉଁ ଆମର ଡ୍ୟାମେଜ୍ ହେଇଥିଲା, ରୋଡ଼ ସବୁ ଯେଉଁ ବନ୍ଦ ହେଇଯାଇଥିଲା, ସବୁ ତହସିଲ ଏକ୍ସେପ୍ଟ ପଟାଙ୍ଗୀରେ ସବୁ ରୋଡ଼ ଏବେ ରିପେୟାର ହେଇକି ରେଷ୍ଟୋର ହେଇଯାଇଛି। ଯେଉଁ ନର୍ମାଲ ରୋଡ଼ ଆକ୍ସେସ୍ ଥିଲା ସବୁ ବାକି 13ଟା ତହସିଲରେ ରେଷ୍ଟୋର ହେଇଯାଇଛି। ପଟାଙ୍ଗୀରେ ଯେଉଁ ମେଜର ରୋଡ଼ ସବୁ ଏବେ ପର୍ଯ୍ୟନ୍ତ ବି ବନ୍ଦ ଅଛି, ସେଇଥିରେ ଆମର NH 26 ଅଛି, ଜାତୀୟ ରାଜପଥଟା। ରାଲେଗଡ଼ାରେ ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ସେଟା ରିପେୟାର ହେଇଗଲାନି, ବଟ୍ ସୁନକିରେ ଅଲମୋଷ୍ଟ 50 metre of NH 26 ପୁରା ଧୋଇ ହେଇଯାଇଛି because of landslide. ଆଉ ଆଜ୍ ଅ ରେଜଲ୍ଟ ସେ ରାସ୍ତାରେ ଏବେ ଟ୍ରାଫିକଟା ସମ୍ଭବ ନୁହେଁ। ଆମେ ଚେଷ୍ଟା କରୁଛୁ ହ୍ୟୁମ୍ ପାଇପ୍ ଦେଇକି ସେ ଜାଗାଟାକୁ as soon as possible restore କରିବା ପାଇଁ, ବଟ୍ because ସେ ସାଇଡ଼୍ରେ ଏବେ ବି ବର୍ଷା ହେଉଛି ଆଉ ଗୋଟେ ଫଗି ହେଇକି ରହୁଛି, ସୋ ସେଟା କାମ କରିବାଟା ବହୁତ ଅସୁବିଧା ହେଉଛି ଆମକୁ।